ରାସ୍ତା କଡ଼ରେ ଠିଆ ହୋଇଥିଲା ଦାମୀ କାର, ଆଉ ସେଇ କାର ଭିତରୁ ଝରୁଥିଲା ରକ୍ତ, ଭିତରୁ ଶୁଭୁଥିଲା ବିକଳ ଚିତ୍କାର। କାହାର ପୁରା ଦେହ ସିଟ୍ ତଳେ ଚାପି ହେଇ ରହିଥିଲା ତ କାହାର ଗୋଡ଼ ବାହାରୁ ନଥିଲା ବନେଟ୍ ତଳୁ। ଆଉ ସମସ୍ତଙ୍କ ମଝିରେ ଶୋଇଥିଲା ରକ୍ତ ଜୁଡୁବୁଡୁ ଯୁବତୀଙ୍କ ଶବ। ଦେହରୁ ରକ୍ତ ସେମିତି ବୋହି ଚାଲିଥିଲା ବିଚାରୀର, ହେଲେ ଦେହରୁ ଜୀବନ କେତେବେଳୁ ଛାଡ଼ି ସାରିଥିଲା। ସକାଳୁ ସକାଳୁ ଏମିତି ଏକ ଛାତି ଥରା ଦୁର୍ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିଲା। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ବାଦଳି ଗ୍ରାମ ଛକଠାରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣେ କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅନ୍ତର୍ଗତ ବୋରିଆ ପଞ୍ଚାୟତ ଚିଚର୍ଲା ଗାଁର ଫଟୋଗ୍ରାଫର ଅମିତ କୁମାର ବିଶି ଓ ଆଉ ଜଣେ ଜୁନାଗଡ଼ ଥାନା ତଳମଲା ଗାଁର ଧରିତ୍ରୀ ସେନାପତି ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ତାଙ୍କ ସହିତ କାରରେ ବସିଥିବା ଆଉ ଜଣେ ଝିଅ ଓ ପୁଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଝିଅ ଜଣକ ରାୟଗଡ଼ା ଥାନା ଓ ପୁଅ ଜଣକ ଥୁଆମୂଳ ରାମପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚାରିଜଣ ସାଙ୍ଗ ଅମିତ କୁମାର ବିଶିଙ୍କ କାରରେ କୌଣସି କାମରେ ଜୁନାଗଡ଼ ପଟେ ଯାଇ ଭବାନୀପାଟଣା ରାସ୍ତାରେ ଘରକୁ ରାତ୍ରି ସମୟରେ ଫେରୁଥିଲେ। ଭୋର 3ଟା ବେଳେ ଭବାନୀପାଟଣା ସଦର ଥାନା ବାଦଳି ଗ୍ରାମ ଛକ ନିକଟରେ ଆଖି ଲାଗିଯିବାରୁ ତାଙ୍କର କାର ରାସ୍ତା କଡ଼ର ଏକ ଗଛରେ ଖୁବ୍ ଜୋରରେ ପିଟି ହୋଇଥିଲା। ଫଳରେ କାରରେ ବସିଥିବା ଚାରିଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଭବାନୀପାଟଣାଠାରେ ଡାକ୍ତର ଧରିତ୍ରୀ ସେନାପତିଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲ ରେଫର କରାଯାଇଥିଲା। ତେବେ ଅମିତ ବିଶିଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ବିଶାଖାପାଟଣା ନେଇଥିବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଅମିତ କୁମାର ବିଶି ତାଙ୍କ ଫଟୋ ଷ୍ଟୁଡିଓ ଦୋକାନ ବୋରିଆ ଗ୍ରାମଠାରେ ଖୋଲିଥିଲେ। ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ କରୁଛି ସଦର ଥାନା ପୋଲିସ। ଏନେଇ ଏସ୍ଆଇ ବିପିନ ଜରିଆ ସୂଚନା ଦେଇଛନ୍ତି। ଭବାନୀପାଟଣାରୁ ଯଶବନ୍ତ ଧଙ୍ଗଡ଼ମାଝୀଙ୍କ ସହ କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।